ଏବେ ଧରାପଡ଼ିଲା ପରେ କ'ଣ ହେଲା ସେହି ଚଳନ୍ତା ଟ୍ରେନ୍ର ଚାଳକଙ୍କ ସହିତ? ବିନା ଚାଳକରେ ଟ୍ରେନ୍ ଗଡ଼ି ଯାଇଥିଲା। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟରେ ଯାଇ ପହଞ୍ଚି ଯାଇଥିଲା ଟ୍ରେନ୍। ସେ ଭିତରେ 80 କିଲୋମିଟର ଅତିକ୍ରମ କରିସାରିଥିଲା ଟ୍ରେନ୍, ତାହା ବି 70ରୁ 80 ସ୍ପିଡ୍ରେ। ଆପଣ ଜାଣିପାରୁଥିବେ ସେହି ସମୟରେ ଆଗରେ ଯଦି କେହି ପଡ଼ିଥାନ୍ତା ତାହେଲେ କ'ଣ ଅବସ୍ଥା ହୋଇଥାନ୍ତା। ଅନେକ ଜୀବନ ଚାଲିଯିବ ବୋଲି ସମସ୍ତେ ଡରି ଯାଉଥିଲେ। ବିଭିନ୍ନ ଷ୍ଟେସନ ପାର ହୋଇ ଚାଲିଥିଲା ଟ୍ରେନ୍। ଆଉ ସବୁ ଷ୍ଟେସନରେ ସବୁ ଷ୍ଟେସନ ମାଷ୍ଟର ଆଉ କର୍ମଚାରୀମାନେ ଚେଷ୍ଟା କରୁଥିଲେ ଯେ ଟ୍ରେନ୍କୁ ଅଟକାଇ ଦେବା ପାଇଁ, ହେଲେ ଗଡ଼ି ଚାଲିଥିଲା ଟ୍ରେନ୍। ସେପଟେ ଟ୍ରେନ୍ରୁ କାହିଁକି ଓହ୍ଲାଇ ପଡ଼ିଥିଲେ ଚାଳକ? ଟ୍ରେନ୍ ଯେତେବେଳେ ଚାଲୁଥିଲା ସେହି ଅବସ୍ଥାରେ କାହିଁକି ଓହ୍ଲାଇଥିଲେ ତାକୁ ନେଇ ଯେତେବେଳେ ଛାନଭିନ ହେଲା ଜଣାପଡ଼ିଲା ଟ୍ରେନ୍ ଚାଳକ ଚା ପିଇବା ପାଇଁ ଓହ୍ଲାଇ ପଡ଼ିଥିଲେ ଟ୍ରେନ୍ରୁ। କିନ୍ତୁ ଟ୍ରେନ୍ ଚଳନ୍ତା ଅବସ୍ଥାରେ ଥିଲା, ଇଞ୍ଜିନ୍ ଚାଲୁ ରହିଥିଲା। ଆଉ ରେଳପଥଟି ଆଗକୁ ଗଡ଼ାଣିଆ ଥିବାରୁ ଟ୍ରେନ୍ଟି ଆପେ ଆପେ ଚାଲିବା ଆରମ୍ଭ ହୋଇଯାଇଥିଲା। ଟ୍ରେନ୍ ଚାଳକ ପଛପଟେ ଦୌଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଉ ଟ୍ରେନ୍କୁ ଧରିପାରିନଥିଲେ। ଗଡ଼ିଗଲା ଟ୍ରେନ୍ ଆଉ ବହୁ ଷ୍ଟେସନ ମଝିରେ ପାର ବି ହେଲା। ସବୁ ଷ୍ଟେସନକୁ ଫୋନ୍ କରାଗଲା, ସବୁ ଷ୍ଟେସନରେ ଚେଷ୍ଟା ମଧ୍ୟ ଜାରି ରହିଲା ଯେ କେମିତି ଟ୍ରେନ୍କୁ ଅଟକା ହେବ, ହେଲେ କେହି ବି ଅଟକାଇ ପାରୁନଥିଲେ। ଆଉ ଶେଷରେ ଏକ ଯାତ୍ରୀବାହୀ ଟ୍ରେନ୍ର ଚାଳକ ମୁଣ୍ଡ ଖଟାଇ ଦୌଡ଼ି ଆସିଲେ। ଯେତେବେଳେ ଟ୍ରେନ୍ର ଗତି ଧୀର ହୋଇଯାଇଥିଲା ସେତେବେଳେ ଟ୍ରେନ୍ ଉପରେ ଚଢ଼ି ସଙ୍ଗେ ସଙ୍ଗେ ଏମର୍ଜେନ୍ସି ବ୍ରେକ୍କୁ ମାରିଥିଲେ ଆଉ ଟ୍ରେନ୍ ଅଟକି ଯାଇଥିଲା। ତେବେ ଜାମ୍ମୁ କାଠୁଆ ଷ୍ଟେସନରେ ଛିଡ଼ା ହୋଇଥିଲା ଏହି ମାଲବୋଝେଇ ଟ୍ରେନ୍ଟି। ଆଉ ଯିଏ ଚଲାଉଥିଲେ ସେହି ଚାଳକ ଜଣକ ଚା ପିଇବାକୁ ଓହ୍ଲାଇ ପଡ଼ିଥିଲେ, ହେଲେ କୌଣସି ହ୍ୟାଣ୍ଡ ବ୍ରେକ୍ କିମ୍ବା ଏମର୍ଜେନ୍ସି ବ୍ରେକ୍ ଲଗାଇ ନଥିଲେ, ଯାହାଫଳରେ ଧୀରେ ଧୀରେ ଆଗକୁ ଗଡ଼ିଥିଲା ଟ୍ରେନ୍। ଆଉ 70ରୁ 80 କିଲୋମିଟର ଘଣ୍ଟା ପ୍ରତି ଦୌଡ଼ିଥିଲା ଟ୍ରେନ୍, ଯାହାକୁ ଅଟକାଇବା ଅସମ୍ଭବ ହୋଇପଡ଼ୁଥିଲା। ଟ୍ରେନ୍ଟି ଯାଇ ଯେତେବେଳେ ପଞ୍ଜାବର ଉଚି ବସ୍ତିରେ ଧୀର ଗତିରେ ଚାଲିଲା, ସେତେବେଳେ ଦୌଡ଼ି ଯାଇ ଏକ ଯାତ୍ରୀବାହୀ ଟ୍ରେନ୍ର ଚାଳକ ଟ୍ରେନ୍କୁ ଅଟକାଇଥିଲେ, ତାହା ବି ଟ୍ରେନ୍ର ଇଞ୍ଜିନ୍ ଉପରେ ଚଢ଼ି ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ତେବେ ଯେଉଁ ଟ୍ରେନ୍ ଚାଳକଙ୍କର ଏଭଳି ଭୁଲ ଯୋଗୁଁ ଟ୍ରେନ୍ଟି ଗଡ଼ି ଚାଲିଥିଲା, ସେହି ଟ୍ରେନ୍ ଚାଳକ ସହିତ କ'ଣ ହେଲା? ଏତେ ବଡ଼ ଘଟଣା ପରେ କ'ଣ ପଦକ୍ଷେପ ନିଆଗଲା? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏ ଘଟଣାରେ 6 ଜଣ ରେଲୱେ କର୍ମଚାରୀ ଏବଂ 2 ଜଣ ଚାଳକଙ୍କୁ ନିଲମ୍ବିତ କରାଯାଇଛି। ସେମାନଙ୍କର ଚାକିରି ଚାଲିଯାଇଥିବା କଥା ସାମ୍ନାକୁ ଆସୁଛି। ଏହାପରେ ମଧ୍ୟ ଆହୁରି ଯାଞ୍ଚ ଚାଲିଛି ଯେ ଯଦି ଭବିଷ୍ୟତରେ ଏମିତି ଆଉଥରେ ଦୁର୍ଘଟଣା କେବେ ହୁଏ ତାହେଲେ କେମିତି ଟ୍ରେନ୍କୁ ଅଟକାଇ ହେବ। ଏତେ ସବୁ ପରେ ଏବେ ସମସ୍ତେ ସତର୍କ ହୋଇଯାଇଛନ୍ତି, ଆଗକୁ ଯେମିତି ଏମିତି ଦୁର୍ଘଟଣା ନ ହୁଏ। Bureau report, Odisha Bhaskar.